ହର। ହି ହା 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 ହା। ଏଇ ଅସୁର ମାନଙ୍କ ରେ ରେ କାର ଧ୍ୱନିରେ ଏ ବନଭୂମି ପ୍ରକମ୍ପିତ ହୋଇ ଉଠୁଛି। ହି ହା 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 ହା।
ମୋର କନିଷ୍ଠ ଦୁଇ ଭ୍ରାତା ଦୂଷଣ, ତ୍ରିଶିରା, ଭାଇ, ତୁମେ ଦୁଇ ଜଣ ହେଲ ମୋର ଦୁଇ ବାହୁ।
ଭାଇ,
ଆଉ ଏଇ ଦୁଇ ବାହୁ ସାହାଯ୍ୟରେ ମୁଁ ଏଇ ଆଦ୍ୟ ସଂସ୍କୃତିର ମୂଳ ଉତ୍ପାଟନ କରିବି। ଲଙ୍କପତି ରାବଣର ଭାଇ ମୁଁ।
ଭାଇ,
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମୋର କାହାକୁ ଭୟ ନାହିଁ।
ଆଉ ଏ ଦଣ୍ଡକାରଣ୍ୟରେ କୌଣସି ମୁନି ଋଷିମାନଙ୍କୁ ଯଜ୍ଞ କରାଇଦେବା ନାହିଁ। ସେମାନଙ୍କୁ ମାରି ତାଙ୍କର ଗରମ ଗରମ ଲାଲ ରକ୍ତରେ ଆମର ଏ ତରବାରୀକୁ ସ୍ନାନ କରାଇଦେବା।
କାହାର ଚିତ୍କାର ଶୁଭାଯାଏ? ଜଣାଯାଏ ଏ ତ ଆମ ଭଗ୍ନୀ ସୁପଣଖାର ପାଟି ଶୁଭୁଛି।
ଭାଇ,
ଦୂଷଣ, ଭାଇ, ତ୍ରିଶିରା, ତୁମେ ଦୁଇ ଭାଇ ଯାଅ, ଶୀଘ୍ର ଯାଇ ଅନ୍ୱେଷଣ କର।
ଭାଇ,
ସୁପଣଖା, ଏ ତୋର କଣ ହେଇଛି ସୁପଣଖା? ସୁପଣଖା, କିଏ ସେ? କିଏ ସେ ମାନବ ଦେଲା ତତେ ପରାକ୍ରମ? କହ ସୁପଣଖା, ଶୀଘ୍ର କହ।
କୁହ ସୁପଣଖା, ଶୀଘ୍ର କୁହ। ଦେଖି ତୋର ଅବସ୍ଥା, କ୍ରୋଧରେ ମୋ ଶରୀରଟା ଜଳି ଯାଉଛି। ସେ ଯେ ହେଉନା କାହିଁକି ମୋ ହାତରୁ ରକ୍ଷା ପାଇବ ନାହିଁ। କୁହ ସୁପଣଖା, ଶୀଘ୍ର କୁହ। ଦେଖିଲେ ଚକିତ କର ଦୂଷଣ ଯେ ହୋଇ ରେ, ଦୂଷଣ ଯେ ହୋଇ। ବୁଝିଲେ କେ କଳା ସୁପଣଖା ଦେଇ ଲୋ, ସୁପଣଖା ଦେଇ। କାଳ ଦେବତା ମୁଖରେ କେହୁ ସେ ପଡ଼ିଲା ଲୋ, କେହୁ ସେ ପଡ଼ିଲା। ବାସୁକୀର ମୁଖେ କେହୁ ଆଙ୍ଗୁଳି ଭରିଲା ଲୋ, ଆଙ୍ଗୁଳି ଭରିଲା। କାଳକୂଟ ବିଷକୁ ଯେ କେହୁ ପାନ କଲା ଲୋ, କେହୁ ପାନ କଲା। କହରେ କହ ଭଉଣୀ, ଏ ଦଶା କେ ଦେଲା ଲୋ, ଏ ଦଶା କେ ଦେଲା। କାହାର ନାକ ତୁମେ ତିନି କଲା ସମେ ତିନି କଲା। ଦାନବ ମାନବ ସୁର ଏଡ଼େ ତା ସାହସ ଲୋ, ଏଡ଼େ ତା ସାହସ। ସଞ୍ଜୀବନୀ ପୁରେ ତାକୁ ପେଶି ଦବୁ ଆଗ ଲୋ, ପେଶି ଦବୁ ଆଗ। ଦାନବ କହଇ ବେଗେ ଝମକି ଖଡ଼ଗ ଲୋ, ଝମକି ଖଡ଼ଗ। କୁହ ସୁପଣଖା, ଶୀଘ୍ର କୁହ।
ଶୁଣ ଭାଇ ଖର ସେୟ ଯୋଧ୍ୟା ଦେଶ ରାୟ ଭାଇ।
ବଳ